ବୋଉ, ତୁ କୁଆଡ଼େ ଗଲୁ? ମୋତେ ଛାଡ଼ି ତୁ କେଉଁଠି ଅଛୁ? ତୋ ବିନା ମୁଁ କେମିତି ବଞ୍ଚିବି? ମୋ କଥା ଟିକେ ବି ଭାବିଲୁନି, ମୋ ଭବିଷ୍ୟତ ଚିନ୍ତା ବି କଲୁନି। ଅଜା ଗଲେ, ଆଈ ମାମୁଁ ସହ ତୁ ବି ଶେଷରେ ମୋତେ ଏକା ଛାଡ଼ି ଚାଲିଗଲୁ। ଏବେ ମୁଁ କ'ଣ କରିବି ବୋଉ? କାହା ସହ ରହିବି? କିଏ ମୋତେ ଭରଣ ପୋଷଣ କରିବ? କିଏ ମୋତେ ସ୍ନେହ ଆଦର କରିବ? କାହାକୁ ମୁଁ ମା ବୋଲି ଡାକିବି? ଏମିତି ମନେ ମନେ ଖୋଜି ଖୋଜି ବାହୁନି କାନ୍ଦୁଛି 3 ବର୍ଷର ଶିଶୁକନ୍ୟା ବନବାସୀ ମହାଜନ। ଅର୍ଜୁନ ସାହୁଙ୍କ ମୃତ୍ୟୁ ଘଟଣା ପରେ ମାନସିକ ଭାରସାମ୍ୟ ହରାଇ ପତ୍ନୀଙ୍କ ସମେତ ବିବାହିତ ଝିଅ ଓ ଏକମାତ୍ର ପୁଅ ବିଷ ଖାଇ ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ଯେତିକି ସ୍ତବ୍ଧ କରିଛି, ତାଠୁ ଚାରିଗୁଣା ବିଚଳିତ କରୁଛି ଏହି କୁନି ଶିଶୁର ବିକଳ ମୁହଁ। ବରଗଡ଼ ଜିଲ୍ଲା ସହଲା ମାଷ୍ଟରପଡ଼ାରେ ଅର୍ଜୁନଙ୍କ ପରିବାର କହିଲେ ତାଙ୍କ ପତ୍ନୀ କୁମୁଦିନୀ ସାହୁ, ପୁଅ ବଂଶୀଧର ସାହୁ ଓ ଝିଅ ସୁବର୍ଣ୍ଣ ମହାଜନ। ସୋହେଲା ମାଷ୍ଟରପଡ଼ାରେ ରହୁଥିବା ଅର୍ଜୁନ ସାହୁ ଗାଁ ଗାଁ, ବଜାର ବଜାର ବୁଲି ବାସନକୁସନ ବ୍ୟବସାୟ କରୁଥିଲେ। ସୋହଲାରେ ମଧ୍ୟ ଏକ ବାସନକୁସନ ଦୋକାନ ଦେଇଥିଲେ। ଦଶମ ଶ୍ରେଣୀ ପାଠ ପଢ଼ିବା ପରେ ପୁଅ ବଂଶୀଧର ବାପାଙ୍କର ଏହି ବ୍ୟବସାୟରେ ସହଯୋଗ କରୁଥିଲେ। ସେପଟେ କିଛି ବର୍ଷ ତଳେ ଝିଅ ସୁବର୍ଣ୍ଣାଙ୍କୁ ଛତିଶଗଡ଼ ରାଜ୍ୟ ସାରଙ୍ଗଗଡ଼ କୁର୍ତ୍ତି ଅଞ୍ଚଳରେ ବିବାହ କରିଥିଲେ। ହେଲେ କୌଣସି କାରଣ ନେଇ ଝିଅ ସୁବର୍ଣ୍ଣା ବାପାଙ୍କ ଘରକୁ ଫେରିଆସିଥିଲା। ଆଉ ଗତ 3 ବର୍ଷ ଧରି ସୋହଲାରେ ବାପା, ଭାଇ, ମାଙ୍କ ସହିତ ଏକାଠି ରହୁଥିଲା। ଶାଶୁଘରୁ ଫେରିଆସିଲା ପରେ ସୁବର୍ଣ୍ଣା ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିଲେ ଆଉ ତାର ନାଁ ଦେଇଥିଲେ ବନବାସୀ। ବନବାସୀ ଏବେ 3 ବର୍ଷର ଶିଶୁ। ଦୁନିଆ କ'ଣ, ପରିବାର କ'ଣ, ଭଲ ମନ୍ଦ କ'ଣ ସେ ଠିକ୍ ଭାବେ ଜାଣିନି। ଅଜା, ଆଈ, ମାମୁଙ୍କ ସ୍ନେହ ଶ୍ରଦ୍ଧାରେ ହସ ଖୁସିରେ ଦିନ ବିତାଉଥିଲେ ଶିଶୁକନ୍ୟା। ନାତୁଣୀ, ଝିଅ, ପୁଅ ଓ ପତ୍ନୀଙ୍କୁ ନେଇ ବେଶ ଖୁସିରେ ଜୀବନ ବିତାଉଥିଲେ ଅର୍ଜୁନ ସାହୁ। ହେଲେ ଏହି ହସ ଖୁସିର ପରିବାର ଉପରେ ମାଡ଼ି ଆସିଥିଲା କଳା ବାଦଲ, ଲଦି ହୋଇଗଲା ଦୁଃଖର ପାହାଡ଼। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅର୍ଜୁନ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲାସ୍ଥିତ ଏକ ନର୍ସିଂହୋମରେ ଭର୍ତ୍ତି କରାଗଲା। ଆଉ ସେଠାରେ ଚିକିତ୍ସାଧୀନ ଥିବାବେଳେ ଅର୍ଜୁନଙ୍କୁ ହୋଇଥିଲା ହୃଦଘାତ। ସେପ୍ଟେମ୍ବର 6 ତାରିଖରେ ଜୀବନ ସହିତ ସଂଗ୍ରାମ କରି ହାରି ଯାଇଥିଲେ ଅର୍ଜୁନ ଓ ଚାଲି ଯାଇଥିଲା ତାଙ୍କର ପ୍ରାଣବାୟୁ। ପରିବାରର ଏକମାତ୍ର ସାହା ଭରସା ଅର୍ଜୁନଙ୍କ ମୃତ୍ୟୁ ପରେ ପତ୍ନୀ କୁମୁଦିନୀ ଓ ପୁଅ ବଂଶୀଧର ଓ ଝିଅ ସୁବର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସେ କିନ୍ତୁ କାହିଁକି? ସେପ୍ଟେମ୍ବର 10 ତାରିଖ ଦିନର ଘଟଣା। ଅର୍ଜୁନଙ୍କ ଘର କବାଟ ବନ୍ଦ ରହିଥିଲା। ବହୁ ସମୟ ପର୍ଯ୍ୟନ୍ତ ଘର ଭିତରୁ କାହାରି ଶବ୍ଦ ଶୁଭୁନଥିଲା। ହଠାତ୍ ଘର ଭିତରୁ 3 ବର୍ଷର ଶିଶୁକନ୍ୟା କାନ୍ଦିବା ଶୁଣି ଅର୍ଜୁନଙ୍କ ସାନ ଭାଇ ଦେବାର୍ଜୁନ ଓ ସାହି ପଡ଼ୋଶୀ ଲୋକ ଏକାଠି ହୋଇଥିଲେ। ଘର ଭିତରୁ ବିଷାକ୍ତ ଦୁର୍ଗନ୍ଧ ବାସ୍ନା ହେବାରୁ ତୁରନ୍ତ ସ୍ଥାନୀୟ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଏହାପରେ ଅର୍ଜୁନଙ୍କ ଘରକୁ ସ୍ଥାନୀୟ ପୋଲିସ ପହଞ୍ଚି ଘର କବାଟ ଭାଙ୍ଗି ଘର ଭିତରୁ ଛଟପଟ ହେଉଥିବା ମା, ପୁଅ ଓ ଝିଅକୁ ଉଦ୍ଧାର କରିଥିଲା। ପ୍ରଥମେ ସୋହଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ପୁଅ ବଂଶୀଧର ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଥିବାବେଳେ ସେପ୍ଟେମ୍ବର 10 ତାରିଖ ଅପରାହ୍ନରେ ବଂଶୀଧରଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ଭଉଣୀ ସୁବର୍ଣ୍ଣ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସରେ ବୁର୍ଲା ମେଡିକାଲ ନେଲାବେଳେ ବାଟରେ ଆଖି ବୁଜି ଦେଇଥିଲେ ସୁବର୍ଣ୍ଣ। ଆଉ ଶେଷରେ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପହଞ୍ଚିଥିଲେ ମା କୁମୁଦିନୀ। କୁମୁଦିନୀଙ୍କୁ ବଞ୍ଚାଇବା ପାଇଁ ରାତି ସାରା ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
କିନ୍ତୁ ସେପ୍ଟେମ୍ବର 11 ତାରିଖ ସକାଳେ ଜୀବନ ସହିତ ସଂଗ୍ରାମ କରି ଝିଅ, ପୁଅ ଓ ସ୍ୱାମୀଙ୍କ ପାଖକୁ ସବୁଦିନ ପାଇଁ ଚାଲିଗଲେ କୁମୁଦିନୀ। ବାସ୍, ଏହାପରେ ସାରା ପରିବାର ହୋଇଗଲା ନିଶ୍ଚିହ୍ନ। ଆଉ ଏବେ ଅଜା, ଆଈ, ମାମୁଁ ଓ ମାଙ୍କୁ ହରାଇବା ପରେ ବେସାହାରା ହୋଇଯାଇଛି କୁନି ଶିଶୁ ବନବାସୀ। ଏ ଘଟଣା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି କି? ଏଭଳି ସନ୍ଦେହ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। Bureau report, news 18 Odia.